ଖାଦ୍ୟ ଖିଆଯିବ, ରନ୍ଧା ଖାଦ୍ୟ ଛଡ଼ା ଖିଆଯିବ। ହାଣ୍ଡି ଛାଡ଼, ଏଇଟା ହାଣ୍ଡି ଛାଡ଼କୁ ଛାଡ଼, ହାଣ୍ଡି ଛାଡ଼କୁ ବିଦା କରିବାକୁ ପଡ଼ିବ। ହାଣ୍ଡି ଛାଡ଼ କାହିଁକି ହାଣ୍ଡି ଛାଡ଼ କରାଯିବ? ହାଣ୍ଡି ଆମେ ହାଣ୍ଡି ଛାଡ଼ କରିବୁନି।
ଛାଡ଼ କରିବେନି?
ହାଣ୍ଡିଟା ଜୀବନ।
ଆସନ୍ତାକାଲି ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ନିହାତି ଭାବରେ ଆମେ ଜାଣିଥିବା ସୂର୍ଯ୍ୟ ପରାଗ ସମୟରେ କିଭଳି ଭାବରେ ହେତୁବାଦୀମାନେ ବିରିୟାନୀ ପାର୍ଟି କରିଥିଲେ, କିନ୍ତୁ ଚନ୍ଦ୍ରଗ୍ରହଣରେ ସେମାନେ ପ୍ରକୃତରେ କେତେ ମାନନ୍ତି ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଆମ ବହିର ପ୍ରତିଷ୍ଠାତା ବି ରାମଚନ୍ଦ୍ର ସାର୍ ଅଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ସାର୍, ଆମେ ଦେଖିଛୁ ଯେତେବେଳେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟ ପରାଗ ସମୟରେ ଆପଣ କିଭଳି ଭାବରେ ବିରିୟାନୀ ପାର୍ଟି କରିଥିଲେ, ଲୋକଙ୍କୁ ଗୋଟେ ଆହ୍ୱାନ ଦେଇଥିଲେ। ବର୍ତ୍ତମାନ ତାକୁ ନେଇକି ବର୍ତ୍ତମାନ କଣ୍ଟ୍ରୋଭର୍ସି ହେଇଥିଲା। ବର୍ତ୍ତମାନ ଚନ୍ଦ୍ରଗ୍ରହଣ ତାକୁ ଆପଣ ମାନିବେ ନା ମାନିବେନି?
ନାଇଁ, ଚନ୍ଦ୍ରଗ୍ରହଣ ତା ବାଟରେ ହେଉଛି, ସେଥିପାଇଁ ଆମ ପାଇଁ କିଛି ଦାୟିତ୍ୱ ନାହିଁ। ସେ ଯେଉଁ ଏଇ ଯେଉଁ ଦାୟିତ୍ୱ ଗୁଡ଼ିକ ସବୁ ଆମର ବ୍ରାହ୍ମଣ ସମାଜ, ସେ ସେବାୟତମାନେ ଏମିତି କରିକି, ଏବଂ ସନାତନ ହିନ୍ଦୁ ଧର୍ମ, ସନାତନ ହିନ୍ଦୁ ଧର୍ମର ନାଁ ଗନ୍ଧ ନାହିଁ ଭାରତ ସମ୍ବିଧାନରେ। ଭାରତ ସମ୍ବିଧାନ ଦ୍ୱାରା ଆମେ ଶାସିତ ହେଉଛୁ। ସେଥିରେ ନାଗରିକମାନଙ୍କୁ ଅଧିକାର ଦିଆହେଇଛି, ନାଗରିକମାନଙ୍କର କର୍ତ୍ତବ୍ୟ ଅଛି। ଆମର ସେ କର୍ତ୍ତବ୍ୟ ଭିତରେ ଗୋଟେ କର୍ତ୍ତବ୍ୟ ଆସୁଛି ଯେ ଆମେ ସମସ୍ତେ ସମତା ଧର୍ମୀ ହେବା। ଆମର ଯେଉଁ ଭୋଟ ଅଛି, ସବୁ ଲୋକ ଯିଏ ଯେଡ଼େ ଡେଙ୍ଗା ହୁଅନ୍ତୁ, ଧନୀ ହୁଅନ୍ତୁ, ଗୋଟେ ଗୋଟେ ଭୋଟ, ସମତା, ରାସ୍ତାରେ ଯିବାର ସମାନ ଅଧିକାର, କଥା କହିବାର ସମାନ ଅଧିକାର। ଇଏ ୟାକୁ ୟା ଦେହରେ କି ହାତ ମାରିବେନି ଯିଏ କରିବେ। କାହିଁକିନା ଆପଣଙ୍କର ଖିଆଲ ଥିବ, ଯେମିତି ଗୋଟେ ହେଲେ ହାଇକୋର୍ଟରେ ଜଣେ ଓକିଲ ସେ ଲିଗାଲ ନୋଟିସ୍ ପଠାଇଲେ ଆମର ପ୍ରତାପ ରଥ ପ୍ରଫେସରଙ୍କ ପାଖକୁ। ପ୍ରତାପ ରଥ ପାଖକୁ ଲିଗାଲ ନୋଟିସ୍ କିଛି ଦେଖା ନାହିଁ। ଯଦି ଲିଗାଲ ନୋଟିସ୍ ସେ ଉତ୍ତର ଦେଲେ ନାହିଁ, ଆପଣ ହାଇକୋର୍ଟରେ ତ କେସ୍ କରିସାରନ୍ତେଣି ନା, ଏଥିରେ 9-10 ଦିନ ପଳେଇଲାଣି, କାହିଁ କେସ୍ କାହିଁ?
ଯେମିତି ସୂର୍ଯ୍ୟପରାଗ ସମୟରେ ଯେମିତି ଆପଣ ବିରିୟାନୀ ପାର୍ଟି କରିଥିଲେ, ସେମିତି ଚନ୍ଦ୍ରଗ୍ରହଣରେ କରିଥିଲେ?
ହଁ ଆଜ୍ଞା, ସେଇଟା କରାହେବ। କାରଣ ଆମେ ଖାଇବୁ, ଏଇଥିପାଇଁ ଖାଇବୁ, ଯେଉଁ ସ୍ତ୍ରୀ ଲୋକଟି ଆମ ଭାରତରେ ଯେତେ ସ୍ତ୍ରୀ ଲୋକ ଅଛନ୍ତି, ଯଦି ଗର୍ଭବତୀ ଅବସ୍ଥାରେ ଥିବେ, ତାଙ୍କ ଗର୍ଭସ୍ଥ ସନ୍ତାନ ସିଏ ଉପାସିଆ ରହିବା ଉଚିତ ନୁହଁ। ମା ଯଦି ଦେଢ଼ ଗୁଣ ଖାଦ୍ୟ ଖାଇବେ ଆଗରୁ ଯାହା ଖାଉଥିଲେ, ତାହେଲେ ପୁଅଙ୍କ ପାଖକୁ ବା ଝିଅ ଯିଏ କୂଳରେ ଗର୍ଭସ୍ଥ ଅବସ୍ଥାରେ ସେଠି ଅଛନ୍ତି, ତାଙ୍କ ପାଇଁ କିଛି ଖାଦ୍ୟ ଯିବ, ସେ ନିଜେ କିଛି ଖାଇବେ। ତାଙ୍କୁ ଉପାସିଆ ରଖିବାଟା କେଉଁ ନିୟମରେ ଆସୁଛି? ଆମେ ସେମିତି କରିବା ଦ୍ୱାରା କ'ଣ ହେଉଛି ନା, ଭବିଷ୍ୟତରେ ତାଙ୍କର ସେ ଛୁଆ ଅସୁସ୍ଥ ଅବସ୍ଥାରେ ଛୁଆ ଜନ୍ମ ହେବେ, ସବଳିଆ ହେଇକି ଜନ୍ମ ହେବେନି, ଓଜନ ତାଙ୍କର ଠିକ୍ ନଥିବ। ତେଣୁ ଆମେ ଚାରିଆଡ଼ିକି ମୁଣ୍ଡ ଖେଳେଇବା। ଆମ ବାପ ଅଜା 14 ପୁରୁଷ ଏଇଟା କହିଛନ୍ତି କରିଛନ୍ତି ବୋଲି, ଆରେ ଆମେ ପରାଧୀନ ଥିଲୁ, ଆପଣ ସେଥିରେ ରାତିରେ ଶୋଉଥିଲେ କେମିତି? ଯଦି ବ୍ରିଟିଶ ଲୋକ 200 ବର୍ଷ ଶାସନ କଲେ, ମୁସଲମାନଙ୍କୁ ଛାଡ଼ି ଦିଅନ୍ତୁ, ସେ ଦେଶରେ ରହିଲେ। ଆମେ ସେତେବେଳେ ତାଙ୍କୁ ନମସ୍କାର କରି ଡରିକି ଘର କୋଣରେ ରହୁଥିଲୁ। ଆମକୁ ଯିଏ ସ୍ୱାଧୀନତା ଦେଇଛନ୍ତି, ଦେବାରେ ସାହାଯ୍ୟ କରିଛନ୍ତି, ମନ ତିଆରି କରିଛନ୍ତି, ସେ ଜଣକ, ସେ ବାବୁଙ୍କ ନାଁ ହେଉଛି ଚାର୍ଲସ ବ୍ରାଡଲାଫ। ତାଙ୍କୁ ଯେତେବେଳେ ଶବଧାରାରେ ତାଙ୍କୁ ଯେତେବେଳେ ନିଆ ହେଉଥିଲା ଶ୍ମଶାନକୁ, ମହାତ୍ମା ଗାନ୍ଧୀ ବ୍ରିଟେନରେ ପାଠ ପଢ଼ୁଥିଲେ, ସେ ଯାଇଛନ୍ତି ତାଙ୍କୁ ନମସ୍କାର ଜଣାଇକି ତାଙ୍କ ସାଙ୍ଗରେ ଶବଧାରାରେ ଯାଇଥିଲେ ମହାତ୍ମା ଗାନ୍ଧୀ। 21 ବର୍ଷ ହେଇଥିଲା ମହାତ୍ମା ଗାନ୍ଧୀକି, 1891 ମସିହା କଥା ମୁଁ କହୁଛି।
ସାର୍, କଥା ହେଉଛି ଯେତେବେଳେ ସୂର୍ଯ୍ୟପରାଗ ସମୟରେ ଆପଣ ଖାଇଥିଲେ, ବହୁତ ବିବାଦ ଦେଖାଦେଇଥିଲା, ଆପଣଙ୍କୁ ସମାଲୋଚନା ମଧ୍ୟ କରାଯାଇଥିଲା ଯେ ଓଡ଼ିଆର ପରମ୍ପରା ସଂସ୍କୃତି ଆପଣ ସବୁ କ୍ଷୁଣ୍ଣ କରୁଛନ୍ତି। କାଲି ଯେହେତୁ ଆପଣ କହୁଛନ୍ତି ଚନ୍ଦ୍ରପରାଗରେ ମଧ୍ୟ ଆପଣ ଖାଦ୍ୟ ଖାଇବେ, କାଲିର କାର୍ଯ୍ୟକ୍ରମ ସାର୍ କ'ଣ?
କାଲିର କାର୍ଯ୍ୟକ୍ରମ ହେଉଛି, କାଲିର କାର୍ଯ୍ୟକ୍ରମରେ ଗୋଟେ ଏଠି ସଭା ହେବ। ସଭାରେ ମିଷ୍ଟର ମାନସ ଜେନା, ଯିଏ ଆମ ଫୋଇର ସଭାପତି ଅଛନ୍ତି, ସେ ପ୍ରିଜାଇଡ଼ କରିବେ। ଆମର ଆମ ଫୋଇ plus HRO, humanist rationalist organisation ଗୋଟେ ଅଛି, ତାର ସଭାପତି ହେଉଛନ୍ତି ପ୍ରଫେସର ଧନେଶ୍ୱର ସାହୁ। ସେ ସଂସ୍ଥା plus Free Thought Party of India, ଯାହାର ମୁଁ ଅଛି ଜେନେରାଲ ସେକ୍ରେଟାରୀ। ଇଏ ତିନି ସଂସ୍ଥା ତରଫରୁ, ଗୋଟେ ପଲିଟିକାଲ ପାର୍ଟି, ଦୁଇଟା NGO ତାକୁ ଆପଣ କହିବେ, ଇଏ ରୁ ଆମେ କରୁଛୁ। ଏବଂ ଏଥିରେ ଏଇଠି ଆଲୋଚନା କରାଯିବ ଯେ ସମସ୍ତ ଅନ୍ଧବିଶ୍ୱାସକୁ ହଟେଇବା, ଯାହାର ଭିତ୍ତିଭୂମି ବିଜ୍ଞାନ ସମ୍ମତ ନୁହେଁ, ସେ ବିଶ୍ୱାସକୁ ଧରି ରଖିବା ଉଚିତ ନୁହଁ।
ପୂର୍ବଥର ବେଳେ ତ ଏଥର ପୁଣି ଖାଇବା
ହଁ, ଖାଇବା ହେବ, ଖାଇବା ହେବ। ତାର କାରଣ ବିନା ଖାଦ୍ୟରେ ବଞ୍ଚିପାରିବା କି? ଖାଦ୍ୟ ଦରକାର, ଖାଦ୍ୟ ଦରକାର ବୋଲି ଆମେ ଚାକିରି ବାକିରି କରୁଛେ ନା ଚାଲିଛି। ତ ପଏଣ୍ଟ ହେଉଛି, ଯେଉଁମାନେ ସେଇ 25 ତାରିଖ କାର୍ଯ୍ୟକ୍ରମ ପରେ ପରେ ସିଏ ଲିଗାଲ ନୋଟିସ୍ ପଠାଇଥିଲେ ହାଇକୋର୍ଟର ଓକିଲଙ୍କ ଜରିଆରେ, ସିଏ କୁଆଡ଼େ ଗଲେ ସେ ଓକିଲ? କାରଣ ଏଇ କଥାରେ କେସ୍ କଲେ ସେମାନେ ଜିତିବେନି, ସେଇଟା ତାଙ୍କୁ ଜଣାପଡ଼ିଯାଇଥିବ। ତେଣୁ କୌଣସି ହାଇକୋର୍ଟରେ କୌଣସି କେସ୍ ଫେସ୍ ନାହିଁ। କାରଣ ଇଏ ଗୋଟେ ପୁଅଙ୍କ ଉପରେ ବାପା ମା ଯଦି ନଦି ଦେବେ ଗୋଟେ କଥା, ସେ ଏଇଠି ହଁ ମାରିଦେବେ ଡରିକି, ସେଣେ ଦେଖିଲେ ତାକୁ ବେଖାତିର କରିବେ।
କାଲି କ'ଣ ପୁଣି ବିରିୟାନୀ
ସେ ବିରିୟାନୀ ପାର୍ଟି ହେବ, ଯିଏ ସାଧା ଖାଇବେ ତା ଭିତରେ ଅଛି। କାରଣ ସମସ୍ତଙ୍କୁ କ'ଣ ଖାଦ୍ୟଟା ହେଉଛି ନିଜ ନିଜ ଇଣ୍ଡିଭିଜୁଆଲ୍ ଚଏସ୍, ବୁଝିଲେ କି ସାର୍? ଆଉ ଆମର 5 ଜଣ ଖଣ୍ଡେ ସେ ବିରିୟାନୀ ଯେଉଁ ଚିକେନ୍ କରି କରିଥିଲୁ ଆମେ, ସେ କରିଥିଲେ ବିରିୟାନୀ। ସେମାନେ ଯେଉଁ ଗୋଟେ ବାଣୀବିହାର କ୍ୟାମ୍ପସ୍ ସେପଟୁ ଗୋଟେ ଜାଗାରେ କରିଥିଲେ। ଆମର ଏଠି କଥା ହେଉଛି ଖାଦ୍ୟ ଖିଆଯିବ, ରନ୍ଧା ଖାଦ୍ୟ ଛଡ଼ା ଖିଆଯିବ, ହାଣ୍ଡି ଛାଡ଼, ଏଇଟା ହାଣ୍ଡି ଛାଡ଼କୁ ଛାଡ଼, ହାଣ୍ଡି ଛାଡ଼କୁ ବିଦା କରିବାକୁ ପଡ଼ିବ। ହାଣ୍ଡି ଛାଡ଼ କାହିଁକି ହାଣ୍ଡି ଛାଡ଼ କରାଯିବ? ହାଣ୍ଡି ଆମେ ହାଣ୍ଡି ଛାଡ଼ କରିବୁନି।
ଛାଡ଼ କରିବେନି ଆପଣ? ତାହେଲେ
ହାଣ୍ଡିଟା ଜୀବନ, ହାଣ୍ଡିଟା ଛାଡ଼ିଦେଲେ ମାନେ ଆପଣଙ୍କ ଘରେ ଜଣେ ବାପା କି ସେଇ ବୟସର ଜଣେ କିଏ ଅଛନ୍ତି ଜେଜେବାପା, ସିଏ ଅସୁସ୍ଥ ଅବସ୍ଥାରେ ଅଛନ୍ତି, ତାଙ୍କୁ ଆପଣ କ୍ଷୀର ଗିଲାସ ଦେବେ ଫୁଟେଇକି, ତାଙ୍କୁ ଆଉ କ'ଣ କ'ଣ ଦେବେ, ଆପଣ ଖାଇବେନି କିଛି, ମରି ତାମାନେ ତାଙ୍କୁ ମରିବା ପାଇଁ ଆପଣ ବାଟ ତିଆରି କରୁଛନ୍ତି।
ସଂସ୍କୃତରେ ଅଛି ଯେ ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ଏଗୁଡ଼ା ସବୁ ହାଣ୍ଡି ଛାଡ଼ କରାଯାଏ, ଲୋକମାନେ ପୁରୁଣାରୁ ମାନି ମାନି ଆସୁଛନ୍ତି।
ଏଇଟା ସାରା ପୃଥିବୀରେ କେହି ମାନୁନାହାନ୍ତି। ଆମର ଯେଉଁମାନେ ହିନ୍ଦୁ ଧର୍ମକୁ ଧରି ବସିଛନ୍ତି ଏବଂ ସନାତନ ହିନ୍ଦୁ ଧର୍ମ ବୋଲି କହୁଛନ୍ତି, ସନାତନ ମାନେ ହେଉଛି ଯାହା ଅପରିବର୍ତ୍ତନୀୟ, ଯାହାକୁ ପରିବର୍ତ୍ତନ କରିହେବନି। ଏଇ ଏକ ଅନ୍ଧା ଦୁନିଆ ଧାରଣା। ଭାରତ ସମ୍ବିଧାନରେ ଧାଡ଼ିଏ ନାହିଁ, ଏଇଟା କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ, ଏଥିରେ ଗୋଟେ ଧାଡ଼ି ନାହିଁ ଯେ ସନାତନ ଧର୍ମ ଭାରତରେ ଚାଲିବ। ଭାରତ ଗୋଟେ ଧର୍ମ ନିରପେକ୍ଷ ଦେଶ, ବୁଝିଲେ କି? ଯେତେ ପ୍ରକାର ଧାର୍ମିକ ଆଚରଣ ଅଛି ତା ଦେହରୁ ଯଦି ଯେଉଁଟା ଭଲ ଅଛି ସେ ରହିବ, ବୁଝିଲେ କି? ଯେଉଁଟାକ ଖରାପ ଅଛି ସେଇଟା ବିଦା ହେଇଯିବ ଅଟୋମେଟିକ୍। ଆମେ ନ ଦେଇବାନି ଲୋକଙ୍କ ଉପରେ। ଲୋକଙ୍କୁ ଆମର ଗୋଟେ ଅଛି ମୌଳିକ କର୍ତ୍ତବ୍ୟ ଅଛି, ଫଣ୍ଡାମେଣ୍ଟାଲ ରାଇଟ୍ ବୋଲି ଯାହାକୁ ଡ୍ୟୁଟି ବୋଲି କୁହାହେଉଛି। ଏଇଟା ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ଟାଇମ୍ରୁ ଏଇଟା ହେଇଛି ଏମର୍ଜେନ୍ସି ବେଳେ। ସେଥିରେ ଅଷ୍ଟମ ନମ୍ବରଟା ହେଉଛି ଟୁ ଡେଭଲପ୍ ସାଇଣ୍ଟିଫିକ୍ ଟେମ୍ପର, ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ, ବୈଜ୍ଞାନିକ ମନୋଭାବ ଆଗକୁ ନେବା।
ସାର୍, ତାହେଲେ ଆପଣଙ୍କର କହିବା କଥା ଯେ ଏମିତି କିଛି ନାହିଁ ଯେ ସୂର୍ଯ୍ୟପରାଗରେ ଛାଡ଼ିବା, ଚନ୍ଦ୍ରଗ୍ରହଣରେ ଛାଡ଼ିବା, ଏମିତି କିଛି ଗୋଟେ ନିୟମ ନାହିଁ ସାର୍?
ଶୁଣନ୍ତୁ, 790 କୋଟି ଲୋକ ପୃଥିବୀରେ ରହୁଛନ୍ତି, 210 ଛୋଟ ବଡ଼ ହିଁ 210ଟା ଦେଶ ଅଛି। ଆମେ ଏଇଠି ବସି କହିବା ପୃଥିବୀରେ ଏଇଟା ଲାଗିବ, ଏଇଟା ତାର କିଛି ଯଦି ସେମିତି ଜଷ୍ଟିଫିକେସନ୍ ଥିବ, ଆପଣ ବୁଝାଉନାହାନ୍ତି ବଡ଼ ବଡ଼ ବୈଜ୍ଞାନିକକୁ ଧରିକି ଆଣି। ଏଇ ଯେଉଁ କହୁଛନ୍ତି ଆସି ଗଣ୍ଡଗୋଳ କରିବେ, ଗଣ୍ଡଗୋଳ କଲେ ମାନେ ଆମେ ପୋଲିସ ଷ୍ଟେସନ ଯିବୁ, ଗଣ୍ଡଗୋଳ କରିବାକୁ ଗଲେ ମାନେ ଆପଣ ବାଡ଼ିଆ ବାଡ଼ି କାମୁଡ଼ା କାମୁଡ଼ି ହେବ। ଏଇଟା ଆମେ ଭଦ୍ରଲୋକ ହେଇକି ଏମିତି କରିବା କି?
ସେ କହୁଛନ୍ତି ଆପଣଙ୍କୁ ବିରୋଧ କରିବେ ଯଦି ହେତୁବାଦୀ ମାନେ ପୁଣି ଥରେ ସେଇ ଢାଞ୍ଚାକୁ ଆପଣେଇବେ, ସେ ଆପଣଙ୍କୁ ବିରୋଧ କରିବେ।
ଆରେ ଆମର ବିରୋଧ, ଆମେ ଗୋଟେ ପରିବାର ଲୋକ, କେତେକ ଆମ ଭିତରୁ ଈଶ୍ୱରବାଦୀ ରହିବେ, କେତେକ ନିରୀଶ୍ୱରବାଦୀ, ମାନେ ଭଗବାନ ଅଛନ୍ତି ଭଗବାନ ନାହାନ୍ତି ଏ କଥା ଉପରେ। ସେଥିପାଇଁ ଶପଥ ନେଲା ବେଳକୁ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟପାଳ ଏମାନେ ନେବେ "I swear in the name of God", ତାପରେ "I do solemnly affirm", ସେ ଲେଖା ହେଇଛି। ତାକୁ ଯିଏ ଭଲକରି ପଢ଼ିବେ ଜାଣିବେ ଯେ ଦେଶରେ ହାତକୁ ହାତ ମିଳେଇ ସାଙ୍ଗ ଭଳିଆ ରହିବେ। ଜଣେ ହେବେ, କେତେକ ହେବେ ନିରୀଶ୍ୱରବାଦୀ, କେତେକ ହେବେ ଈଶ୍ୱରବାଦୀ। ଉଭୟଙ୍କ ପାଇଁ ରାସ୍ତା ତିଆରି କରାହେଇଛି। ଯାଇକି ପାର୍ଲାମେଣ୍ଟ ମେମ୍ବର ହେବେ, ରାଷ୍ଟ୍ରପତି ହେବେ, ଉପରାଷ୍ଟ୍ରପତି ହେବେ, ରାଜ୍ୟପାଳ ହେବେ, ଜଜ୍ ହେବେ। କ'ଣ କିଏ ଓଥ ନେବେ ସେଇଟା ତାଙ୍କ ଉପରେ ନିର୍ଭର କରେ ଆଜ୍ଞା।
ଆପଣଙ୍କୁ କିନ୍ତୁ ସେମାନେ କାଲି ବିରୋଧ କରିବେ ସାର୍।
ବିରୋଧ ମାନେ ଆମେ ଏଇଟା କରୁଛୁ, ଆପଣ ଆପଣଙ୍କ ଘରେ ତାକୁ ଏଇ ଜିନିଷକୁ ପାଳନ କରନ୍ତୁ, ଆମେ ଯାଇକି ସେଠି ଝଗଡ଼ାଝାଟି କରୁନୁ। ଆପଣ ଆମ ପାଖକୁ କାହିଁ ଆସିଛନ୍ତି?
ସେ କହିବେ, ସେ କହୁଛନ୍ତି ସାର୍, ଯେଉଁ ଓଡ଼ିଆର ଯେଉଁ ସଂସ୍କୃତି, ଯେଉଁ ପରମ୍ପରାକୁ କ୍ଷୁଣ୍ଣ କରୁଛନ୍ତି ହେତୁବାଦୀ ମାନେ।
ଆମର ଅତ୍ୟନ୍ତ କଦର୍ଯ୍ୟ ସଂସ୍କୃତି ଅଛି ଜାତି ପ୍ରଥା, ସେଇଟା କାହିଁକି ଆମକୁ ଦେଖାହେଉନି? ଆମେ ସମସ୍ତେ ସମାନ, ରାଇଟ୍ ଟୁ ଇକ୍ୱାଲିଟି 14 ଆର୍ଟିକଲରେ ଦିଆହେଇଛି ସମସ୍ତଙ୍କୁ, ଭାରତର ସବୁ ନାଗରିକ ସମାନ। କିନ୍ତୁ ଜାତି ପ୍ରଥା ରହିଲା ମାନେ ସମସ୍ତେ ସମାନ ନୁହନ୍ତି। ଏ ଜାତି ଖୋଜି ବାହା ହେଉଛନ୍ତି, ବୁଝିଲେ କି? ଗୋଟେ ଗୋଟେ ଡେଡ଼୍ ବଡ଼ିକି ଧରିକି ନେଇ ସ୍ୱର୍ଗଦ୍ୱାରକୁ, ସ୍ୱର୍ଗକୁ ଦ୍ୱାର ନାହିଁ, ସ୍ୱର୍ଗ ମୂଳରୁ ନାହିଁ। ଏ ସ୍ୱର୍ଗଦ୍ୱାରଟା କ'ଣ ଲୋକଙ୍କୁ ଭୂତିବା ପାଇଁ କରିଛନ୍ତି ନା ଆଉ କହୁନାହାନ୍ତି? ଗୋଟେ ମୁଁ ଆମ ଗାଁରେ ଜଣେ ବାବୁ ମରିଗଲେ, ଆମ ଗାଁ ମଶାଣିରେ ପୋଡ଼ିଦେବାଟା କେତେ ସହଜିଆ କି ଗାଁ ଜାଗାରେ ସେ ମଶାଣି ଦେହରେ ଗୋଟେ ଜାଗା ଖୋଳିକି ଅଣ୍ଟା କି ଛାତି ଖୋଳିକି ପୋତିଦେବା। ତାଙ୍କୁ ଧରିକି ବୋହି ବୋହିକି ନେବା ପୁରୀ ଯାଏ। ବଡ଼ ବଡ଼ ଧନୀ ଲୋକ ଯିଏ ହେଇଛନ୍ତି ସେ ସୁନ୍ଦରଗଡ଼ରୁ କୁଆଡ଼ୁ କୁଆଡ଼ୁ ଧରିକି ଆସୁଛନ୍ତି କି ଯାଇ ତେଲ ପୋଡ଼ା ହେଉଛି ରାସ୍ତାରେ। ତେଲ ଯେତେ ପୋଡ଼ା ହେବ ସେତେ ବାୟୁମଣ୍ଡଳ ପ୍ରଦୂଷିତ ହେଉଛି। ଆମେ ନିଆଁ ସବୁ ମର ଶରୀରକୁ ପୋତି ଦେବାର ଅଛି, ସେ ମାଟି ଉର୍ବର ହେବ ତା ଭିତରେ।
ସାର୍, ତାହେଲେ ଆପଣ ସୂର୍ଯ୍ୟପରାଗ ଭଳି ଚନ୍ଦ୍ରଗ୍ରହଣକୁ ମାନିବେନି?
ନାଇଁ, ସୂର୍ଯ୍ୟପରାଗ କରିବ, ସୂର୍ଯ୍ୟପରାଗ ତା ବାଟରେ ହେଉଛି। ଇଂଲିଶରେ ଆମେ ଏଇଟା ପରାଗ ଆଉ ଗ୍ରହଣକୁ ଗୋଟେ ନୂଆ ନୂଆ ଶବ୍ଦ ଗୋଟେ କରି ପକେଇଛୁ। ଆମର ସାରା ପୃଥିବୀରେ ହେଉଛି ଏକ୍ଲିପ୍ସ।
ଏକ୍ଲିପ୍ସ ମାନେ ଅନ୍ଧାରିଆ କରିଦେବା। ସୋ ପୃଥିବୀ ଉପରେ ଯେଉଁ ସୂର୍ଯ୍ୟକିରଣଟି ପଡ଼ିବା କଥା, ପୃଥିବୀ ଆଉ ସୂର୍ଯ୍ୟ ଭିତରେ ଯଦି ଚନ୍ଦ୍ରର ଅବସ୍ଥାନ ହେବ, ତାହେଲେ ସେ ଚନ୍ଦ୍ରର ଛାଇଟା ପଡ଼ିବ ପୃଥିବୀର ସେଇ ଅଞ୍ଚଳରେ। ଓଲଟାଟା ସେମିତି ସୂର୍ଯ୍ୟ ଆଉ ଚନ୍ଦ୍ର ମଧ୍ୟରେ ଯଦି ପୃଥିବୀ ରହିଯିବ, ପୃଥିବୀର ଛାଇଟା ପଡ଼ିବ ଚନ୍ଦ୍ର ଉପରେ। ଆଚ୍ଛା, ଏଇଟା ଗୋଟେ ଅଙ୍କ, ଗୋଟେ ସାଧାରଣ କଥା। ଆକୁ ନେଇକି ଇଏ ଗୋଟେ କିଏ କରି ପକେଇଛି ବୋଲି ଏଥିରେ କିଛି ମାତିବାର ନାହିଁ।
ସାର୍, ଆପଣଙ୍କ ମତରେ ତାହେଲେ ଯେଉଁ ହାଣ୍ଡି ଛାଡ଼କୁ କ'ଣ କୁହାଯାଏ?
ଏ ହାଣ୍ଡି ଛାଡ଼ ଫାଡ଼ ନାହିଁ, ହାଣ୍ଡି ଛାଡ଼ିଲେ ମରିବା ଆମେ। ଯେଉଁ ଲୋକ ଯିଏ ଅଛନ୍ତି, ଡାକ୍ତରଖାନାରେ ଯିଏ ଅଛନ୍ତି, ତାଙ୍କୁ ଯଦି ଆମେ ଖାଦ୍ୟ ରାନ୍ଧିକି ନ ଦେବା, ତାଙ୍କ ରୋଗ ବଢ଼ିବ।
ଚୁଲି ଲାଗିବନି।
ଚୁଲି ଲାଗିବନି? ଆରେ ଚୁଲି ଲାଗିବନି ମାନେ ପେଟ ପୂଜା ହେବ କେଉଁଥିରେ? ଚୁଡ଼ାରେ, ମୁଢ଼ିରେ, ଏଗୁଡ଼ାକ କରିବେ। ଇଏ କ'ଣ? ଯଦି ଆମ ଘରେ ଚାଲାକିଆ ପିଲା ଥିବେ, କ'ଣ ଏ ବାପା ଆପଣ ଏମିତି କ'ଣ କହୁଛନ୍ତି? ସେଇ ଧାନରୁ ଚୁଡ଼ା ହେଉଛି, ସେଇଥିରୁ ହେଉଛି ଚାଉଳ ହେଉଛି, ଭାତ ହେଉଛି। ଏ ଭାତ ବେଳକୁ ନାକ ଟେକା ହେଉଛି, ଚୁଡ଼ା ମୁଢ଼ି ୟାକୁ ତ ଖାଇବା।
ତାହେଲେ ଆପଣ କାଲି ତାହେଲେ ସାର୍ ମାନିବେନି?
ନା, ଆମେ ଏଗୁଡ଼ାକୁ ଇଏ ଅନ୍ଧବିଶ୍ୱାସ ଗୋଟେ ଗୋଟେ ଖସିଗଲେ ଜାତି ପ୍ରଥା ତାର ସେ କଚାଡ଼ି ହେଇ ପଡ଼ିବ।
ସେପଟେ ସାର୍ ବ୍ରାହ୍ମଣମାନେ କହୁଛନ୍ତି ଆପଣଙ୍କୁ ବିରୋଧ କରିବେ, ଆପଣ ଯଦି ପୁଣି ଥରେ ସେଇ ପନ୍ଥା ଆପଣାନ୍ତି ଆପଣଙ୍କୁ ବିରୋଧ କରାଯିବ, ଦୃଢ଼ ବିରୋଧ କରିବେ।
ଶୁଣନ୍ତୁ, ଦୃଢ଼ ବିରୋଧ ହେଲେ ସେ ଗୋଟେ ପଲିଟିକାଲ ପାର୍ଟି କରୁନାହାନ୍ତି, ଲଢ଼ିବା ଇଲେକ୍ସନ୍, ଦେଖିବା କେତେ ଭୋଟ ସେ ପାଉଛନ୍ତି। ଶୁଣନ୍ତୁ, ଆମର ରକ୍ଷଣଶୀଳ ଦଳ ବିଜେପି ଅଛି ଭାରତରେ, ଶିବସେନା ଅଛି, କିଛି ଗୋଟେ ଦଳ ଅଛନ୍ତି। ଯଦି ସେ ଦଳରେ ୟାଙ୍କୁ ନେତା ପଦବୀ ମିଳିବନି, ନରେନ୍ଦ୍ର ମୋଦି ବାଟ ଛାଡ଼ିବେନି ଏମାନଙ୍କୁ। ଇଏ ଗୋଟେ ନୂଆ ଦଳ କରନ୍ତୁ, ନୂଆ ଦଳ କରି ତାଙ୍କ ଭାବଧାରା ଲୋକଙ୍କୁ ରଖନ୍ତୁ, କେତେ ଜଣ MLA MP ହେଉଛନ୍ତି ଦେଖିବା। ୟାଙ୍କୁ କେହି ପଚାରିବେନି, କାରଣ ଘରେ ବି ଭୋଟ ମିଳିବନି ୟାଙ୍କୁ। ଇଏ ଗୋଟେ ଜବରଦସ୍ତିଆ, ମୁଁ ହିଁ ଯାହା ଚାହୁଁଛି ସେଇଟା ହେବ। ଇଏ ଗୋଟେ ଏଇ ରଜା ମହାରାଜାଙ୍କ ଯୁଗରୁ ଏ ଅନ୍ଧବିଶ୍ୱାସ ଗଡ଼ି ଗଡ଼ି ଆସିଛି। ଇଏ ରଜା ମହାରାଜା ତ ଗଲେଣି, ଆମେ ପୁଣି ଏଗୁଡ଼ା କାହିଁକି ଚାଲିଥିବା? ଆମେ ସଂଶୋଧନ କରିଦେବା ନା, ଭାରତ ସମ୍ବିଧାନକୁ ପଢ଼ିବା, ସେ ଅନୁସାରେ କାମ କରିବା।
କାଲି ତାହେଲେ ପୁଣି ସାର୍ ବିରିୟାନୀ ଖିଆ?
ବିରିୟାନୀ ଆଉ ଆମେ ଦେଖିଥିଲୁ ଆରଥରକ ଗତଥର ଯେଉଁମାନେ ଅଛନ୍ତି ତାଙ୍କ ଦେହରେ ବିରିୟାନୀ ଫିରିୟାନୀ ଯାଉନି, ସେ 5-7 ଜଣ ଖଣ୍ଡେ ଖାଇଲେନି, ଏମିତି ରଠ କରି ଖାଇଲେ, ଭାତ ଡାଲି ଆଉ ଗୋଟେ ଇଏ କରିକି ପାମ୍ପଡ଼ ମଗେଇକି ଖାଇଲେ। ସେମାନଙ୍କ ପାଇଁ ସ୍ୱତନ୍ତ୍ର ମାନେ ଭେଜ୍ ନନଭେଜ୍ ହେବ।
ନିହାତି ଭାବରେ ଆମେ କଥା ହେଉଥିଲେ ଆମ ପୋଇର ପ୍ରତିଷ୍ଠାତା ଯିଏ ଥିଲେ ରାମଚନ୍ଦ୍ର ସାର୍ ପ୍ରତିକ୍ରିୟା ରଖୁଥିଲେ। କାଲି ନିହାତି ଭାବରେ ଯେହେତୁ ଚନ୍ଦ୍ରଗ୍ରହଣ ଅଛି, ନିହାତି ଭାବରେ ସେମାନେ ତାକୁ ମାନିବେ ନାହିଁ। ଯେଉଁ ହାଣ୍ଡି ଛାଡ଼ କଥା କୁହାଯାଉଛି, ସେ ହାଣ୍ଡିକୁ ଟୋଟାଲ ଛାଡ଼ କଥା କହୁଛନ୍ତି ଏବଂ କାଲି ଭେଜ୍ ନନଭେଜ୍ ମଧ୍ୟ ରନ୍ଧାଯିବ ଏବଂ ଯେଉଁମାନେ ତାକୁ ସମସ୍ତେ ଖାଇବେ। ଏବଂ ନିହାତି ଭାବରେ ଯେଉଁ ପୂର୍ବ କଥା କୁହାଯାଉଥିଲା, ଯେତେବେଳେ ସୂର୍ଯ୍ୟପରାଗ ସମୟରେ ଯେତେବେଳେ ସିଏ ପାକତ୍ୟାଗକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିକି ସିଏ ଖାଇଥିଲେ, ସେତେବେଳେ ତାଙ୍କୁ ବିଭିନ୍ନ ସମାଲୋଚନା ଶିକାର ହୋଇଥିଲା। କିନ୍ତୁ ତାଙ୍କର ମନରେ ଗୋଟେ କଥା ରହିଛି, ଇଏ ହେଉଛି ଅନ୍ଧବିଶ୍ୱାସ ରହିଛି, ଯାହାକୁ ଲୋକମାନେ ତାଙ୍କୁ ଦୂରେଇ ଦେବାର ଆବଶ୍ୟକତା ରହୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।